ବିରୋଧୀ ଦଳ ନେତା ହେବା ପରେ ରାହୁଲଙ୍କୁ ମିଳିବ 3.5 ଲକ୍ଷ ଟଙ୍କା। ଆମେଥିରୁ ହାରିବା ପରେ ସ୍ମୃତି ପାଇବେ ପେନ୍ସନ୍। ପେନ୍ସନ୍ ବାବଦରେ ସ୍ମୃତିଙ୍କୁ ମିଳିବ 25,000 ଟଙ୍କା। ଯେତେବେଳେ ରାହୁଲ ଗାନ୍ଧୀ କେବଳ ସାଂସଦ ଥିଲେ, ସେ ପ୍ରତି ମାସରେ 1 ଲକ୍ଷ ଟଙ୍କା ଦରମା ପାଉଥିଲେ। ଏହା ସହିତ 45,000 ଟଙ୍କା ଭତ୍ତା ମଧ୍ୟ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ବିରୋଧୀ ଦଳର ନେତା ଭାବେ ପାଖାପାଖି 3.5 ଲକ୍ଷ ଟଙ୍କା ଦରମା ପାଇବେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବେ ଦରମା ମିଳିବ। ଅନ୍ୟପକ୍ଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ କେବଳ ପେନ୍ସନ୍ ଦିଆଯିବ। ଗତ ନିର୍ବାଚନର କାହାଣୀ ଏଥର ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। 2019ରେ ସ୍ମୃତି ଇରାନୀ ଆମେଥିରୁ ଜିତିଥିଲେ ଏବଂ କ୍ୟାବିନେଟ୍ରେ ମଧ୍ୟ ସ୍ଥାନ ପାଇଥିଲେ। ଏଥିସହିତ ରାହୁଲ ଗାନ୍ଧୀ ଆମେଥିରୁ ପରାଜୟ ହୋଇ ୱାୟନାଡରୁ ସାଂସଦ ହୋଇଥିଲେ ମଧ୍ୟ ମୋଦି ଉପନାମ ମାମଲାରେ କିଛି ଦିନ ପାଇଁ ତାଙ୍କୁ ସାଂସଦ ପଦ ହରାଇବାକୁ ପଡ଼ିଥିଲା। ତେବେ କୋର୍ଟଙ୍କ ନିଷ୍ପତ୍ତି ପରେ ତାଙ୍କର ଲୋକସଭା ସଦସ୍ୟତା ପୁନଃ ଫେରି ପାଇଥିଲେ ସେ। ବର୍ତ୍ତମାନ ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୋଇପାରିଛନ୍ତି ଏବଂ ତାଙ୍କ ଦରମା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦରମା ସହ ସମାନ। ଆମେଥିରୁ ହାରିବା ପରେ ସ୍ମୃତି ଇରାନୀ ପୂର୍ବତନ ସାଂସଦ ଭାବରେ ପେନ୍ସନ୍ ପାଇବେ। ଲିଡର ଅଫ୍ ଅପୋଜିସନ ପାର୍ଟି ସଂସଦ ଅଧିନିୟମ 1977ର ଦରମା ଏବଂ ଭତ୍ତା ଅନୁଯାୟୀ ବିରୋଧୀ ଦଳର ନେତା ମଧ୍ୟ ସମାନ ସୁବିଧା ପାଇବେ, ଯେଉଁ ସୁବିଧା କେନ୍ଦ୍ରମନ୍ତ୍ରୀ ପାଆନ୍ତି। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀମାନେ ପାଉଥିବା ସମସ୍ତ ସୁବିଧା ସହ ପ୍ରତି ମାସରେ 3,50,000 ଟଙ୍କା ଦରମା ପାଇବେ। ରାହୁଲ ଗାନ୍ଧୀ ଏକ ବିଳାସପୂର୍ଣ୍ଣ ବଙ୍ଗଳା ପାଇବେ, ଯେଉଁଥିପାଇଁ ତାଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। କାର୍ଯ୍ୟକାଳର ଅବଧି ସମାପ୍ତ ହେବା ପରେ ଜଣେ ଏକ ମାସ ପାଇଁ ଭଡ଼ା ବିନା ବଙ୍ଗଳାରେ ରହିପାରିବେ। ବିରୋଧୀ ଦଳର ନେତା ଭାବେ ରାହୁଲ ଗାନ୍ଧୀ ଏକ ସରକାରୀ କାର୍, ଡ୍ରାଇଭର, ମାଗଣା ଚିକିତ୍ସା ସୁବିଧା, ମାଗଣା ଟେଲିଫୋନ୍ ସୁବିଧା, ମାଗଣା ଯାତ୍ରା ଏବଂ 14 ଜଣ ବ୍ୟକ୍ତିଗତ କର୍ମଚାରୀ ମଧ୍ୟ ସେ ପାଇବେ। 14 ଜଣ କର୍ମଚାରୀଙ୍କ ମଧ୍ୟରେ ଜଣେ ବ୍ୟକ୍ତିଗତ ସଚିବ, 2 ଜଣ ଅତିରିକ୍ତ ବେସରକାରୀ ସଚିବ, 2 ଜଣ ସହକାରୀ ବେସରକାରୀ ସଚିବ, ଜଣେ ହିନ୍ଦୀ ଷ୍ଟେନୋ, ଜଣେ କିରାଣୀ, ଜଣେ ସୁଇପର ଏବଂ 4 ଜଣ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିବେ। ରାହୁଲ ଗାନ୍ଧୀ ଇଡି, ସିବିଆଇ, ସିବିସି ଏବଂ ସିଆଇସି ପରି ସାମ୍ବିଧାନିକ ଏଜେନ୍ସିର ମୁଖ୍ୟ ନିଯୁକ୍ତ କରିବାକୁ ଗଠିତ କମିଟିର ଅଂଶ ହେବେ। ଏହି କମିଟିରେ ପ୍ରଧାନମନ୍ତ୍ରୀ ମଧ୍ୟ ଭାଗ ନିଅନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ବିଷୟରେ କହିବାକୁ ଗଲେ, 2024 ଲୋକସଭା ନିର୍ବାଚନରେ ଆମେଥି ଆସନରୁ ହାରିବା ପରେ ସେ କ୍ୟାବିନେଟ୍ରେ କୌଣସି ପଦବୀ ପାଇନାହାନ୍ତି ଏବଂ ବର୍ତ୍ତମାନ ପୂର୍ବତନ ସାଂସଦ ଭାବେ ସେ ପେନ୍ସନ୍ ପାଇବେ। ସାଂସଦମାନଙ୍କ ଦରମା ଏବଂ ଭତ୍ତା ସମ୍ବନ୍ଧୀୟ 1977 ନିୟମ ଅନୁଯାୟୀ ସ୍ମୃତି ଇରାନୀଙ୍କୁ ପ୍ରତି ମାସରେ ମାତ୍ର 25,000 ଟଙ୍କା ପେନ୍ସନ୍ ଦିଆଯିବ। Bureau report, rising Odisha.